ତାହେଲେ ଆଜି କେଉଁ ବିଷୟ ପଢ଼ିବା? ସେଟ୍ ପଢ଼ିବା। ଅଷ୍ଟମ କ୍ଲାସ୍ର ପ୍ରଥମ ଏଟା କିସ? ପ୍ରଥମ ବିଷୟ ନା ପ୍ରଥମ ଅଧ୍ୟାୟ ହେଉଛି କିସ? ସେଟ୍। କିସ କରିବା? ସେଟ୍। ତାହେଲେ ଦେଖ, ପ୍ରଥମରେ କି ଲେଖା ହେଇଛି? ବିଖ୍ୟାତ ଜର୍ମାନ ଗଣିତଜ୍ଞ କିଏ? ଜର୍ଜ କ୍ୟାଣ୍ଟର। କିଏ ସେ? George Cantor. George Cantor କିଏ? ଜର୍ଜ କ୍ୟାଣ୍ଟର କିଏ? ସେଟ୍ର କିଏ ଇଏ? ସେଟ୍ର ଜନ୍ମଦାତା ଇଏ। କିସ?
ଜନ୍ମଦାତା।
হ্যাঁ।
ସେଟ୍ର ଜନ୍ମଦାତା।
ବାସ୍। ତାହେଲେ ଲେଖିବ କିସ? ସେଟ୍ ତତ୍ତ୍ୱର ପ୍ରବର୍ତ୍ତକ କିଏ ପଡ଼ିଥିବ। କିସ ଲେଖିବ? ଜର୍ଜ କ୍ୟାଣ୍ଟର। ଲେଖିପାରିବ। ତାହେଲେ ଆମେ ସେଟ୍ କାହାକୁ କହିବା ଦେଖିବା, ହେଲା ନା? ସେଟ୍ କହିଲେ କିସ ବୁଝ? କୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଗୋଟେ ଆମେ ସେଟ୍ ଗଠନ କରିପାରିବା। ବୁଝିପାରିଲ ନା? ନିର୍ଦ୍ଦିଷ୍ଟ ବସ୍ତୁ, ଯେମିତିକି ଜଣା ପଡ଼ୁଥିବ ଜିନିଷଟା। ବୁଝିପାରିଲ ନା? ତୁମର କ୍ଲାସ୍ର ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ନେଇକି ସେଟ୍ ଗଠନ କରିପାରିବା। ସମସ୍ତ ତୁମର ମାନେ ଯେତିକି ଗାର୍ଲସ ଅଛ, ଗାର୍ଲସମାନଙ୍କୁ ନେଇକି କରିପାରିବା। ବଏଜ୍ ଅଛ, ବଏଜ୍ମାନଙ୍କୁ ନେଇକି କରିପାରିବା। ତାହେଲେ ଏଠି ଦେଇଛି ଦେଖ, ଓଡ଼ିଶାର ଜିଲ୍ଲା ସମୂହ। କିସ? ଓଡ଼ିଶାର ଜିଲ୍ଲା ସମୂହ କହିଲେ ନିର୍ଦ୍ଦିଷ୍ଟ ସୂଚଉଛି ନା? ଜିଲ୍ଲା ଗୁଡ଼ାକୁ ସବୁ ସୂଚଉଛି। ଆମର ଯେତେଟା ଜିଲ୍ଲା, କେତେଟା ଜିଲ୍ଲା ଅଛି, ଯେତେଟା ବି ଜିଲ୍ଲା ଅଛି, ସବୁ ଜିଲ୍ଲାକୁ ସୂଚଉଛି ନା ନିର୍ଦ୍ଦିଷ୍ଟ। ତେଣୁକରି ଆମେ କହିବା କିସ? ଓଡ଼ିଶାର ଜିଲ୍ଲା ସମୂହକୁ କ'ଣ କହିପାରିବା? ସେଟ୍ କହିପାରିବା। ବୁଝିପାରୁଛ କି ନାହିଁ? ତୁମର ବହିରେ ଦେଇଛି ଦେଖ। ସପ୍ତାହର ଦିନ ଗୁଡ଼ିକ। ଆମର ସପ୍ତାହର ଦିନ ଗୁଡ଼ିକ କହିଲେ ନିର୍ଦ୍ଦିଷ୍ଟ ଭାବରେ ସୂଚାଉଛି ନା? ସପ୍ତାହରେ କେତେଟା ଦିନ ଅଛି? କଣ କଣ?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଜାଣିଛ ତ ବାର ସବୁ? ଆଚ୍ଛା, ଠିକ୍ ଅଛି। ଆଉ କ'ଣ? ସେଉ, ଅଙ୍ଗୁର, କମଳା, ନଡ଼ିଆ ଫଳ ସମୂହକୁ ନେଇକି ସେଟ୍ ଗଠନ କରିବା। ଏଗା କିସ? ସେଉ, ଅଙ୍ଗୁର, କମଳା ଏଗା କି ଗା? ଫଳ। ଏମାନଙ୍କୁ ନେଇକି ସେଟ୍ ଗଠନ କରିପାରିବା। କ'ଣ ପାଇଁ? ଏଗୁଡ଼ା ନିର୍ଦ୍ଦିଷ୍ଟ ଫଳକୁ ସୂଚାଉଛି। ସେଉ କହିଲେ ନିର୍ଦ୍ଦିଷ୍ଟ ସେଉଟାକୁ ଜାଣିପାରୁଛୁ ଆମେ, ଅଙ୍ଗୁର କହିଲେ ନିର୍ଦ୍ଦିଷ୍ଟ ଅଙ୍ଗୁରଟାକୁ ଜାଣିପାରୁଛୁ ଆମେ। ତେଣୁକରି ଏମାନଙ୍କୁ ନେଇକି ଆମେ କ'ଣ ଗଠନ କରିପାରିବା? ସେଟ୍ ଗଠନ କରିପାରିବା। ତାପରେ ଦେଖ କ'ଣ ଦେଇଛି, ଗଣନ ସଂଖ୍ୟା ସମୂହକୁ ନେଇକି ସେଟ୍ ଗଠନ କରିପାରିବା। ଗଣନ ସଂଖ୍ୟା କାହାକୁ କୁହାଯାଏ? କୁହା ଗଣନ ସଂଖ୍ୟା। ଗଣନ ସଂଖ୍ୟା କେତେରୁ ଷ୍ଟାର୍ଟ ହେବ? ଗଣନ ସଂଖ୍ୟା 1ରୁ। ଏନ୍ ହେଉଛି ତାର ସିମ୍ବଲ, ହେଲା ନା? ନ୍ୟାଚୁରାଲ ନମ୍ବର 1ରୁ ଆରମ୍ଭ ହେବ, ହେଲା ନା? 1, 2, 3 ଡଟ୍ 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 ଡଟ୍, ଏପଟେ ରହିଲା ଗଣନ ସଂଖ୍ୟା। ଯେତେ ସବୁ ଗଣି ପାରୁଛ, ସେଗୁଡ଼ା ହେଲା କ'ଣ? ଗଣନ ସଂଖ୍ୟା। ତାହେଲେ ସବୁ ଗଣନ ସଂଖ୍ୟାକୁ ନେଇକି ସେଟ୍ ଗଠନ କରିହେବ। ତାପରେ ହେଲା କିସ? ଇଂରାଜୀ ଭାଷାର ବର୍ଣ୍ଣମାଳା। ଇଂରାଜୀ ଶିଖିଛ? ABCD ଶିଖିଛ? ତାର ବର୍ଣ୍ଣମାଳାକୁ ନେଇକି ଗଠନ କରିପାରିବା ସେଟ୍। ନିର୍ଦ୍ଦିଷ୍ଟ ସୂଚାଉଛି ନା ଇଂରାଜୀର ବର୍ଣ୍ଣମାଳା କହିଲେ? ତାପରେ ହେଲା କିସ? ବାଘ, ଭାଲୁ, ସିଂହ ଏଗା କିସ? ବାଘ, ଭାଲୁ, ସିଂହ ଏଗା କି ଗା? ପଶୁ। ଏମାନଙ୍କୁ ନେଇକି ଗଠନ କରିପାରିବା। ତାପରେ ହେଲା ଆଳୁ, ବାଇଗଣ, କଖାରୁ, କୋବି ଏଗା ଏ କ'ଣ? ଏସବୁ ପରିବା। ଏସବୁ ପରିବାମାନଙ୍କୁ ନେଇକି କ'ଣ ଗଠନ କରିପାରିବା? ସେଟ୍। ସମସ୍ତ ଯୁଗ୍ମ ସଂଖ୍ୟାମାନଙ୍କୁ ନେଇକି ସେଟ୍ ଗଠନ କରିପାରିବା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୁଗ୍ମ ସଂଖ୍ୟା କୁହା। ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? କୁହ ବେ। କାଇଁ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ତାକୁ କ'ଣ କହିବ? ଯୁଗ୍ମ ସଂଖ୍ୟା। 2 ଦ୍ୱାରା ବିଭାଜ୍ୟ କହିଲେ କ'ଣ? ଦୁଇକ ପଣିକାରେ ଥିବ, ଦୁଇରେ ଛିଡ଼ୁଥିବ। ବୁଝିପାରିଲ କି ନାହିଁ? ତାହେଲେ ସେଇଟା ହେଲା କିସ? ଯୁଗ୍ମ ସଂଖ୍ୟା। ଯେତେ ସବୁ ଯୁଗ୍ମ ସଂଖ୍ୟାମାନଙ୍କୁ ନେଇକି ଆମେ କ'ଣ ଗଠନ କରିପାରିବା? ସେଟ୍। ତାର କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କିଏ? ୟା ସବୁଠୁ ଛୋଟିଆ ଯୁଗ୍ମ ସଂଖ୍ୟା କିଏ ହେବ? କିଏ? 2 ହେବ। କିଏ? 2 ହେବ। 2ରୁ ଆରମ୍ଭ ହେବ ନା? 2, 4, 6, 8 ଏମିତି ଚାଲିବ। ଏଗୁଡ଼ା ସବୁ ଦୁଇକ ପଣିକାରେ ଅଛି, 2 ଦ୍ୱାରା ବିଭାଜ୍ୟ। ଏଗୁଡ଼ା 2 ଦ୍ୱାରା ବିଭାଜ୍ୟ। ଏ ସୂତ୍ର ସବୁ ଶିଖିଛ ନା ନାହିଁ? 2 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, ଏଗା ସବୁ ପଢ଼ା ହେଇଛି। ସପ୍ତମ କ୍ଲାସ୍ରେ ପଢ଼ା ହେଇଛି ନା? ଆଉ କୁଆଡ଼େ ଗଲା ସେଗା ସବୁ? ମୁଣ୍ଡରୁ ହେଇଗଲା ନା କିସ? ବୁଝିପାରିଲ କି ନାହିଁ? ତାହେଲେ ଏଗୁଡ଼ା ସବୁ ନିର୍ଦ୍ଦିଷ୍ଟ ଗୋଟେ ଗୋଟେ କ'ଣ ସୂଚାଉଛି? ନିର୍ଦ୍ଦିଷ୍ଟ ବସ୍ତୁକୁ ସୂଚାଉଛି। ତେଣୁକରି ଏଗୁଡ଼ାକୁ ଆମେ ସେଟ୍ କହିପାରିବା, ହେଲା ନା? ତାହେଲେ ଲେଖିବ, ସେଟ୍ କାହାକୁ କୁହାଯାଏ କହିଲେ, ସେଟ୍ କହିଲେ କ'ଣ ବୁଝୁଛ? ତାହେଲେ କିଏ ଯଦି ପଚାରିଲା ସେଟ୍ କାହାକୁ କୁହାଯାଏ, ତୁମେ କ'ଣ କହିବ? କୌଣସି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ସେଟ୍ ଗଠନ କରାଯାଇପାରିବ ବା ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଆମେ ସେଟ୍ ଗଠନ କରିପାରିବା, ଯାହା କହିବ, ହେଲା ନା? ବୁଝିପାରିଲ? ଉଦାହରଣ ଦିଅ କହିଲେ ଉଦାହରଣ ଦେଇପାରିବ। ବୁଝିହେଲା କି ନାହିଁ? ତାହେଲେ ସେଟ୍ କହିଲେ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଆମେ ସେଟ୍ ଗଠନ କରିପାରିବା। ବୁଝିପାରିଲ ନାହିଁ? ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି କ'ଣ କରିବ? ନେଇ ସେଟ୍ ଗଠନ କରାଯାଇପାରିବ। କିସ? ସେଟ୍ ଗଠନ କରାଯାଇପାରିବ। ବୁଝିପାରିଲନି? ନିର୍ଦ୍ଦିଷ୍ଟ ୱାର୍ଡ଼ଟା ଯେଉଁଟା, ସେଇଟାକୁ ମନେ ରଖିବ। ବୁଝିପାରିଲ? କେଉଁ ୱାର୍ଡ଼ଟା ମନେ ରଖିବ? ନିର୍ଦ୍ଦିଷ୍ଟ। ବୁଝିପାରିଲ ନା?
ନିର୍ଦ୍ଦିଷ୍ଟ କହିଲେ କିଛି ବୁଝିପାରିଲ କି ନାହିଁ? ଯେମିତିକି ଓଡ଼ିଶାର ଜିଲ୍ଲା ସମୂହ କହିନୁ ଆମେ, ସବୁ ଜିଲ୍ଲା କହିଲେ ଆମେ ଆମର ଯେତେଟା ଜିଲ୍ଲା ଅଛି ସବୁ ଜିଲ୍ଲା ଗୁଡ଼ାକୁ ନିର୍ଦ୍ଦିଷ୍ଟ ଭାବରେ ବୁଝାଉଛି, ବୁଝିପାରିଲ କି ନାହିଁ? ଯଦି ଆମେ କହିବା ତୁମର କ୍ଲାସ୍ରେ କ'ଣ କହିବା, ଯେଉଁମାନେ ସୁନ୍ଦର, ମାନେ କହିବା ତୁମର ଗାର୍ଲସ ମଧ୍ୟରେ ଯେଉଁମାନେ ଯାହାର ସୁନ୍ଦର ଅଧିକ ସେଇମାନଙ୍କୁ ବାଛ, କେଉଁମାନେ ଅଧିକ ସୁନ୍ଦର, ବୁଝିପାରିଲ ନାହିଁ? ବାଛିପାରିବ କି ନାଇଁ? ସମସ୍ତେ ସୁନ୍ଦର, ସୁନ୍ଦର କିଛି ମାପକାଠି ଅଛି କି ନାହିଁ? ତାହେଲେ ଏଗୁଡ଼ା ସେଟ୍ ହେବ ନାହିଁ, ବୁଝିପାରିଲ ନା? କେଉଁଗୁଡ଼ା ସେଟ୍ ହେବ ନାହିଁ? ଯେଉଁଗୁଡ଼ା ଆମେ ନିର୍ଦ୍ଦିଷ୍ଟ ବୁଝେଇବ ନାହିଁ, ବୁଝିପାରିଲ ନାହିଁ? କିଏ କିଏ ଅଧିକ ସୁନ୍ଦର ବୋଲି ଯଦି କହିବା ଆମେ ଟ୍ୟୁସନରେ ଆମର, ତାହେଲେ ତୁମେ ବାଛିପାରିବ କି? ନିର୍ଦ୍ଦିଷ୍ଟ ଆକାରରେ କିଏ କିଏ ସୁନ୍ଦର ବୋଲି ବାଛିପାରିବ? ପାରିବନି। କିଏ କିଏ ଚତୁର କହିଲେ ବାଛିପାରିବ? କିଏ ଚତୁର କେମିତି ଜାଣିବା? କିଛି ତାର ମାପକାଠି ଅଛି କି ନାହିଁ? ତେଣୁକରି ଏଗୁଡ଼ାକୁ ଯେଉଁଠିକି ଆସିବ କିସ କ୍ଲେଭର ୱାର୍ଡ଼ ଆସିବ, ହେଲା ନା, ଆଉ କିସ ବ୍ୟୁଟି ୱାର୍ଡ଼ ଆସିବ, ହେଲା ନା, ଏଗୁଡ଼ା ଆମର ସେଟ୍ ହେଇପାରିବ ନାହିଁ। କହିଲେ ସୌନ୍ଦର୍ଯ୍ୟ, କିସ ସୌନ୍ଦର୍ଯ୍ୟ ୱାର୍ଡ଼ ଆସୁଥିବ କିମ୍ବା କିସ ଚତୁର, ହେଲା ନା, ଏଇଗୁଡ଼ା ଯେଉଁଗୁଡ଼ା ନିର୍ଦ୍ଦିଷ୍ଟ ଭାବରେ ଆମେ କିସ ତାର ମାପକାଠି ନେଇ ନିର୍ଦ୍ଦିଷ୍ଟ ବସ୍ତୁକୁ ଯେଉଁଟା ବୁଝେଇବ ନାହିଁ, ନିର୍ଦ୍ଦିଷ୍ଟ ଜିନିଷଟାକୁ ଯେଉଁଟା ବୁଝେଇବ ନାହିଁ, ସେଇଟା ସେଟ୍ ହେଇପାରିବ ନାହିଁ। ଏତିକି ବୁଝିପାରିଲ କି ନାହିଁ କେଉଁଟା ସେଟ୍ କେଉଁଟା ନାହିଁ? ତାହେଲେ ସେଟ୍ କେଉଁଟା ସେଟ୍ କେଉଁଟା ହେବ ନାହିଁ ସେଗୁଡ଼ା ବାଛିପାରିବ, ଆରାମରେ ବାଛି ହେବ। ଆଚ୍ଛା, ତାପରେ ଆଗକୁ ଦେଖ। ତାହେଲେ ସେଟ୍ ଯଦି ଆମେ ଲେଖିବା, ସେଟ୍କୁ ଆମେ ଲେଖିବା କେମିତି? କ୍ୟାପିଟାଲ ଲେଟରରେ ଲେଖିବ, ହେଲା ନା? ତାର ସିମ୍ବଲ ହେଉଛି ମନେକର ଏ ଗୋଟେ ସେଟ୍, ବୁଝିପାରିଲ ନା? ଏଇଟା କ'ଣ? ଏ ଗୋଟିଏ ସେଟ୍, ବୁଝିହେଲା ନାହିଁ? ତାର ଯଦି ଉପାଦାନ ଆମେ ନେବା 1 2 3 4, ସପୋଜ ନେଲି ମୁଁ 1 2 3 4, ହେଲା ନା? ତାହେଲେ ଏଇ ମଝିରେ ଯେଉଁଗୁଡ଼ା ଲେଖିଲି ଏଗୁଡ଼ା କ'ଣ ସବୁ ଗୋଟେ ଗୋଟେ ଉପାଦାନ। 1 2 3 4 ଏଗୁଡ଼ା କ'ଣ ଉପାଦାନ କହିବ, କିସ ଉପାଦାନ। ଇଂଲିଶରେ ଯଦି କହିବା କ'ଣ କହିବା? ଏଲିମେଣ୍ଟ, କିସ ଏଲିମେଣ୍ଟସ୍, ହେଲା ନା? ଏଗୁଡ଼ା ଗୋଟେ ଗୋଟେ ଉପାଦାନ ବା ଏଲିମେଣ୍ଟ କହିବ, ହେଲା ନା? ଆଉ କ'ଣ କରିବ? ପ୍ରତ୍ୟେକ ଉପାଦାନ ମଧ୍ୟରେ କ'ଣ ଦେବ? କମା ବ୍ୟବହାର କରିବ, କିସ କମା। ଆଉ ଏଟାକୁ କେଉଁ ବନ୍ଧନୀରେ ଆବଦ୍ଧ କରିକି ରଖିବ? କୁଟିଳ ବନ୍ଧନୀ। ବନ୍ଧନୀ ସବୁ ଜାଣିଛ ତ? କୁଟିଳ ବନ୍ଧନୀରେ ଆବଦ୍ଧ କରିକି ରଖିବ। ତାହେଲେ ସେଟ୍କୁ କ୍ୟାପିଟାଲ ସିମ୍ବଲରେ ତୁମେ ସୂଚେଇବ। ଆଉ କ'ଣ କରିବ କହିଲି? ଉପାଦାନ ଗୁଡ଼ାକୁ କମା ମାଧ୍ୟମରେ ସେପାରେଟ୍ କରିବ ଆଉ କୁଟିଳ ବନ୍ଧନୀ ମଧ୍ୟରେ ରଖିବ। ତାହେଲେ ଏଇଟା ଗୋଟେ ହେଲା କିସ ସେଟ୍ କହିବ, ଆଉ ଏଗୁଡ଼ା ଗୋଟେ ଗୋଟେ ତାର ଉପାଦାନ। ଏତିକି ବୁଝିହେଲା କି ନାହିଁ କୁହ? ବୁଝିହେଲା ଆରାମରେ? ଆଚ୍ଛା, ଠିକ୍ ଅଛି। ତାପରେ ଦେଖିବା ସସୀମ ସେଟ୍ ଆଉ କ'ଣ ଅସୀମ ସେଟ୍, ହେଲା ନା? ସସୀମ ସେଟ୍ ଆଉ ଅସୀମ ସେଟ୍। ତାହେଲେ ସସୀମ ମାନେ କ'ଣ ବୁଝୁଛ? ସରିଯିବ ଯେଉଁଟା, ବୁଝିପାରିଲ କି ନାହିଁ? ସସୀମ କିସ ସସୀମ, ସସୀମ କହିଲେ ଯେଉଁଟା ସରିଯିବ। ସପୋଜ ଗୋଟେ ସେଟ୍ ଲେଖିବା ଆମେ, ଏ ସେଟ୍ ଲେଖିବା 1 2 3, ଏଇଟା ସରିଗଲା। ସରିଗଲା ହେଲେ କେମିତି ଜାଣିବ? ଏପଟେ ଡଟ୍ ଡଟ୍ ନେଇନି, ବୁଝିପାରିଲ କି ନାହିଁ? ମନେକର ବି ଗୋଟେ ସେଟ୍ ନେବା, 1 2 3 4 ନେଇକି ଡଟ୍ ଡଟ୍ ଦେବା, ଏଇଟା ସରିଛି କି ନାହିଁ? ସରିନି। ଏଇଟା ଡଟ୍ ଡଟ୍ ଅଛି ମାନେ ସରିନାହିଁ। ତାହେଲେ ଏଇଟା ହେଲା କିସ ସସୀମ, ଇଏ ହେଲା କିସ ଅସୀମ, କିସ ଅସୀମ, ବୁଝିପାରିଲ ନା? ଏଇଟା ହେଲା ଆମର ସସୀମ ସେଟ୍ ଆଉ ଆରଟା ହେଲା ଅସୀମ ସେଟ୍। ଏଇଟା ହେଲା ଆମର ଅସୀମ ସେଟ୍। ଏତିକି ବୁଝିହେଲା କି ନାହିଁ କୁହ? ସସୀମ ଅସୀମ ବୁଝିହେଲା? ତାହେଲେ ଆଉ ଥରେ ମନେକର ସେଟ୍ କାହାକୁ କହିବା ଆମେ? ସେଟ୍ କୋଉଟା? ଗୋଟେ ନିର୍ଦ୍ଦିଷ୍ଟ କିସ ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଆମେ ସେଟ୍ ଗଠନ କରିପାରିବା। ଆଉ ସେଟ୍ର ପ୍ରବର୍ତ୍ତକ କିଏ? ଜର୍ଜ କ୍ୟାଣ୍ଟର, ହେଲା ନା? ସେଟ୍ର ପ୍ରବର୍ତ୍ତକ ଜର୍ଜ କ୍ୟାଣ୍ଟର। ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଆମେ ସେଟ୍ ଗଠନ କରିପାରିବା। ଯଦି ଏକ୍ଜାମ୍ପଲ୍ କୁହାଯାଏ ତାହେଲେ ଦେଇପାରିବ, ସପ୍ତାହର ଦିନ ଗୁଡ଼ିକ ନେଇପାରିବ, ବୁଝିପାରିଲ ନାହିଁ? ତୁମ ଶ୍ରେଣୀର ସବୁ ଷ୍ଟୁଡେଣ୍ଟମାନଙ୍କୁ ନେଇପାରିବ, ଅଷ୍ଟମ କ୍ଲାସ୍ର ସମସ୍ତ ଷ୍ଟୁଡେଣ୍ଟ କହିବା ମାନେ ସମସ୍ତଙ୍କୁ ବୁଝେଇବ ଯେତେ ଜଣ ଥିବ ଅଷ୍ଟମରେ, ନିର୍ଦ୍ଦିଷ୍ଟ ବୁଝାଉଛି କି ନାହିଁ? ତେଣୁକରି ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ଆମେ ସେଟ୍ ଗଠନ କରିପାରିବା। ଯଦି କହିବା ଆମେ ସେଟ୍ କେଉଁଗୁଡ଼ା ହେବ ନାହିଁ, ମନେକର ସୁନ୍ଦର ହେଲା, ସୁନ୍ଦର ଫୁଲମାନଙ୍କୁ ନେଇକି ସେଟ୍ ଗଠନ କର, ସୁନ୍ଦର ଫୁଲ କେଉଁ ଜାଣିପାରିବ? ଜଣାପଡ଼ିବ କି? ତାର କିଛି ମାପକାଠି ଅଛି କି ନାଇଁ? ଚତୁର ବାଳକମାନଙ୍କୁ ନେଇକି ସେଟ୍ ଗଠନ କର, କରିପାରିବ କି ନାଇଁ? ତେଣୁକରି ସେଗୁଡ଼ା ସେଟ୍ ହେବ ନାହିଁ। ଆଉ କ'ଣ ବୁଝିଲୁ? ସସୀମ ସେଟ୍ ଆଉ ଅସୀମ ସେଟ୍। ସସୀମ ସେଟ୍ କହିଲେ କ'ଣ ବୁଝିଲ? ଯେଉଁଟା ସରିଯିବ ସେଟା ହେଲା ସସୀମ, ଯେଉଁଟା ସରିବ ନାହିଁ ସେଟା ହେଲା ଅସୀମ। ତାପରେ ଆଉ କ'ଣ ବୁଝିଥିଲୁ? ସେଟ୍କୁ ସବୁବେଳେ କ୍ୟାପିଟାଲ ଲେଟରରେ ଲେଖିବ, ଉପାଦାନକୁ ସବୁବେଳେ ସ୍ମଲ୍ ଲେଟରରେ ଲେଖିବ, ବୁଝିପାରିଲ କି ନାହିଁ? ସେଟ୍କୁ କ୍ୟାପିଟାଲ ଲେଟରରେ ଲେଖିବ, ଉପାଦାନକୁ ସ୍ମଲ୍ ଲେଟରରେ ଲେଖିବ। ମନେକର ଯଦି ଆମେ ଲେଖିଥାନ୍ତେ ବି ଗୋଟିଏ ସେଟ୍ ଯେଉଁଠିକି ABCD ଲେଖିଥାନ୍ତେ, ବୁଝିପାରିଲ କି ନାହିଁ? ମନେକର ବି ଗୋଟିଏ ସେଟ୍, ଆମେ ଯଦି ଉପାଦାନ ଲେଖିବା ABCD ଏମିତି ଲେଖାଯିବ, ବୁଝିପାରିଲ କି ନାହିଁ? ମାନେ ଏଗୁଡ଼ା ସ୍ମଲ୍ରେ ରହିବ, ବୁଝିପାରିଲ ନାହିଁ? ଉପାଦାନ ସବୁବେଳେ ସ୍ମଲ୍ ଲେଟରରେ ଲେଖିବ, ସେଟ୍କୁ ସୂଚେଇବ କ୍ୟାପିଟାଲ ଲେଟରରେ, ଆଉ ତାକୁ ବ୍ରାକେଟରେ ବନ୍ଦ କରିବ। କେଉଁ ବ୍ରାକେଟରେ?
କୁଟିଳ ବନ୍ଧନୀରେ ବନ୍ଦ କରିବ। ବୁଝିପାରିଲ କି ନାହିଁ? ଆଉ ଏଇଗୁଡ଼ାକୁ ଆମେ ଉପାଦାନ କହିବା, ଆଉ ଉପାଦାନ ଗୁଡ଼ାକୁ ସେପାରେଟ୍ କରାଯିବ କମା ମାଧ୍ୟମରେ। ଏତିକି ବୁଝିପାରିଲ କି ନାହିଁ କୁହ? କ୍ଲିଅର? ଆଚ୍ଛା, ତାପରେ ଆଇଲା ଦେଖ, ସପୋଜ କହିବା ଏଇଟା ଗୋଟେ ଚିହ୍ନ। ଏଇ ଚିହ୍ନଟାର ନାଁ କ'ଣ? ଏଇଟା କି ଚିହ୍ନ? ଏଇଟା କ'ଣ ପଡ଼ିବ? ବିଲଙ୍ଗସ୍ ଟୁ। କିସ?
Belongs to.
Belongs two ହେଲା ନା? ଯଦି ଏଇଟାକୁ ଗୋଟେ ବାଡ଼ି ଦେଇଦେବା ଏମିତି, ଏଟାକୁ କ'ଣ ପଡ଼ିବ?
Does not belong.
Does not belongs to. ବୁଝିପାରିଲ ନାହିଁ? ହେଲା, ଏଇଟା ହେଲା ବିଲଙ୍ଗସ୍ ଟୁ, ଏଟା ହେଲା does not belongs to.
Does not belongs to.
ତାହେଲେ ବିଲଙ୍ଗସ୍ ଟୁ କେଉଁଠି ଲେଖିବା ଆଉ ଡଜ୍ not belongs to କେଉଁଠି ଲେଖିବା, ଏ କଥାଟା ବୁଝିବା ନା? ବୁଝିପାରିଲ ନାହିଁ? ତାହେଲେ ସପୋଜ ଆମେ ଲେଖିବା ଏ ବିଲଙ୍ଗସ୍ ଟୁ ବି ଲେଖିବା। ବୁଝିପାରିଲ ନାହିଁ? ଏଇ ସେଟ୍କୁ ଦେଖ, ହେଲା ନା? ଏଇ ସେଟ୍ର ଉପାଦାନ ଗୁଡ଼ା ଏ ବିଲଙ୍ଗସ୍ ଟୁ ବି ଲେଖିବା, ତାର ମାନେ କ'ଣ ବୁଝିଲ? ଏଇଟାକୁ ଯଦି ବୁଝିବା ଆମେ,
ବି ସେଟ୍ରେ ଏ ଉପାଦାନଟା ଅଛି।
Very good. ଏ ଉପାଦାନଟା କେଉଁ ସେଟ୍ରେ ଅଛି? ବି ସେଟ୍ରେ ଅଛି। ବୁଝିପାରିଲ କି ନାହିଁ? ଏ ବିଲଙ୍ଗସ୍ ଟୁ ବି ମାନେ କ'ଣ ବୁଝିଲ? ଏ ଉପାଦାନଟା ଏ ବି ସେଟ୍ରେ ଅଛି। ବୁଝିପାରିଲ ନା? ଯଦି ମୁଁ ଲେଖିଥାନ୍ତି ଇ ବିଲଙ୍ଗସ୍ ଟୁ ବି ଲେଖିଥାନ୍ତି, ହେଇପାରିବ କି କୁହ?
ନାହିଁ।
ଇ ବିଲଙ୍ଗସ୍ ଟୁ ବି ହେବ କି ନାଇଁ? କ'ଣ ପାଇଁ ନା ଇ ଉପାଦାନଟା ବି ସେଟ୍ରେ ନାହିଁ। ତେଣୁକରି ଏଠି ଆମେ ବିଲଙ୍ଗସ୍ ଟୁ ଲେଖିପାରିବା କି ନାଇଁ? ତାହେଲେ କ'ଣ ଲେଖିବା?
Does not
does not belongs to ଲେଖିବା। ବୁଝିପାରିଲ କି ନାହିଁ? ତାହେଲେ ବିଲଙ୍ଗସ୍ ଟୁ କେଉଁଠି ୟୁଜ୍ ହେବ, ଡଜ୍ not belongs to କେଉଁଠି ୟୁଜ୍ ହେବ, ବୁଝିପାରିଲ? ଯଦି ଏଇ ଉପାଦାନଟା ଏଇ ସେଟ୍ରେ ଅଛି, ତାହେଲେ ଆମେ ବିଲଙ୍ଗସ୍ ଟୁ ଲେଖିବା। ଯଦି ନାହିଁ, ତାହେଲେ ବିଲଙ୍ଗସ୍ ଟୁ ଲେଖିବା ନାହିଁ, ଡଜ୍ not belongs to ଲେଖିବା। ବୁଝିପାରିଲ କି ନାହିଁ ଏତିକି? ତାହେଲେ ଗଲା ବିଲଙ୍ଗସ୍ ଟୁ ଆଉ ଡଜ୍ not belongs to. ବୁଝିପାରିଲ କି ନାହିଁ? ତାପରେ ଆସିବା କ'ଣ? ତାଲିକା ପଦ୍ଧତି ବା ତାକୁ କହିପାରିବ ସାରଣୀ ପଦ୍ଧତି। କିସ?
ତାଲିକା ପଦ୍ଧତି।
ସାରଣୀ ପଦ୍ଧତି, ଯଦି ଇଂଲିଶରେ କହିବା ଟାବୁଲାର ଅର୍ ରୋଷ୍ଟର ମେଥଡ଼। ତାପରେ ଆସିବ ସୂତ୍ର ପଦ୍ଧତି ଆଉ ସେଟ୍ ଗଠନକାରୀ ପଦ୍ଧତି, ଯେଉଁଟା କହିବା formula or set builder method. English word ଗୁଡ଼ା ବି ମନେ ରଖିବ, ଏଗୁଡ଼ା ସବୁ ଦରକାର। ବୁଝିପାରିଲ କି ନାହିଁ?
ଆଜ୍ଞା।
ତାହେଲେ ପ୍ରଥମ ଆସିଲା କିସ? ତାଲିକା ପଦ୍ଧତି ଦେଖିବା। କ'ଣ?
ତାଲିକା।
ତାଲିକା ପଦ୍ଧତି। ବର୍ତ୍ତମାନ ଦେଖିବା କିସ?
ତାଲିକା।
ତାଲିକା ପଦ୍ଧତି। ଏତିକି ବୁଝିହେଲା କି ନାହିଁ? ଆଚ୍ଛା, ଦେଖ, ତାଲିକା ପଦ୍ଧତିରେ କ'ଣ ଲେଖିବା ତାହେଲେ? ତମର ଦେଇଛି ଗଣନ ସଂଖ୍ୟାର ସେଟ୍ ଦେଇଛି। କିସ? ଗଣନ ସଂଖ୍ୟା କାହାକୁ କୁହାଯାଏ ବୁଝେଇଲି।
ଆଜ୍ଞା।
ଏନ୍ଟା ହେଉଛି ଗଣନ ସଂଖ୍ୟାର ସିମ୍ବଲ। ବୁଝିପାରିଲ ନା? ଆଉ ଗଣନ ସଂଖ୍ୟା କେତେରୁ ଷ୍ଟାର୍ଟ ହେବ ରେ? 1ରୁ। 1, 2, 3, 4 dot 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 ଯେତେ ପର୍ଯ୍ୟନ୍ତ ଗଣିପାରିବ, ଏଗୁଡ଼ା ସବୁ କି ସଂଖ୍ୟା?
ଗଣନା।
ଗଣନ ସଂଖ୍ୟା। ଇଏ ଗଲା ଗଣନ ସଂଖ୍ୟା। ତାପରେ ଆସିଲା କେଉଁ ସଂଖ୍ୟା? ଜେଡ୍। ଜେଡ୍ଟା କି ସଂଖ୍ୟାରେ?
ପୂର୍ଣ୍ଣ।
ପୂର୍ଣ୍ଣ ସଂଖ୍ୟା ହେଲା ନା? ଏଇଟାକୁ କହିବ ଗଣନ ସଂଖ୍ୟା। କିସ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ନ୍ୟାଚୁରାଲ ନମ୍ବର ହେଲା ନା? ଜେଡ୍ଟା ହେଉଛି ଇଣ୍ଟିଜର। କି କୁହାଯାଏ? ଇଣ୍ଟିଜର କହିଲେ କି?
ପୂର୍ଣ୍ଣ ସଂଖ୍ୟା।
ପୂର୍ଣ୍ଣ ସଂଖ୍ୟା। କିସ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଜେଡ୍ଟା ହେଲା ପୂର୍ଣ୍ଣ ସଂଖ୍ୟା ହେଲା ନା? ତାହେଲେ ପୂର୍ଣ୍ଣ ସଂଖ୍ୟା କେଉଁଗୁଡ଼ା ହେବ? ଜେଡ୍ ଇକ୍ୱାଲ୍ ଟୁ କିସ? ଶୂନ ସମେତ ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ କ'ଣ କୁହାଯାଏ? ପୂର୍ଣ୍ଣ ସଂଖ୍ୟା। ତାହେଲେ ଶୂନ ଲେଖିଲ, ଧନାତ୍ମକ ଗୁଡ଼ା କୁଆଡ଼େ ଯିବ? ରାଇଟ୍ ସାଇଡ଼କୁ। ତାହେଲେ +1, +2, +3 dot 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 ଯେତିକି ରହିଲା। ମାଇନସ୍ ଗୁଡ଼ା କୁଆଡ଼େ ଲେଖିବା? ବାଁ ପଟେ। -1, -2, -3 dot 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 ଯେତେ ପର୍ଯ୍ୟନ୍ତ ତୁମେ ଗଣିପାରିବ। ବୁଝିପାରିଲ କି ନାହିଁ? ଏଗୁଡ଼ା ସବୁ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା। ତାହେଲେ ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ କହିଲେ କ'ଣ କହିବ? ଶୂନ ସମେତ ସମସ୍ତ ଧନାତ୍ମକ ଋଣାତ୍ମକ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟା କୁହାଯାଏ।
ପୂର୍ଣ୍ଣ ସଂଖ୍ୟା।
ବୁଝିପାରିଲ କି ନାହିଁ ଏତିକି? ଇଏ ଗଲା ତୁମର ପୂର୍ଣ୍ଣ ସଂଖ୍ୟା। ତାପରେ ଆସିଲା ଦେଖ, ଆଉ କ'ଣ ରହିଲା? ତାହେଲେ ଏଗୁଡ଼ା ସବୁ କେଉଁ ପଦ୍ଧତିରେ ଆମେ ଲେଖିଲୁ? ଏଗୁଡ଼ା ତାଲିକା ପଦ୍ଧତି।
ତାଲିକା ପଦ୍ଧତି।
ବୁଝିପାରିଲ କି ନାହିଁ? ତାପରେ ଆସିବ କିସ? ସୂତ୍ର ପଦ୍ଧତି। କିସ?
ସୂତ୍ର ପଦ୍ଧତି।
ସୂତ୍ର ପଦ୍ଧତି ଲେଖିବା। କିସ? ସୂତ୍ର ପଦ୍ଧତି। ତାହେଲେ ଦେଖ, ତାହେଲେ ଗୋଟେ ସୂତ୍ର ପଦ୍ଧତି ଆମେ ଲେଖିବା। ମନେକର ଗୋଟେ ଆମେ ତାଲିକା ଲେଖିବା, ତାପରେ ସୂତ୍ର ଲେଖିବା, ହେଲା ନା? ମନେକର ତାଲିକା ପଦ୍ଧତି ଲେଖିନୁ ଆମେ, ଗୋଟେ ପି ଗୋଟେ ସେଟ୍ ଦେଇଛି। କିସ? ପି ଗୋଟିଏ ସେଟ୍ ଦେଇଛି, ଯେଉଁଠିକି ତାର ଉପାଦାନ ଦେଇଛି 2, 4, 6 ଆଉ 8 ଦେଇଛି। ଏଗୁଡ଼ା କି ସଂଖ୍ୟା ଗୁଡ଼ା? 2, 4, 6, 8 କା କି ସଂଖ୍ୟା କହିଲି? ଡଟ୍ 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 ଦେଇଛି। କି ସଂଖ୍ୟା? 2, 4, 6, 8 ଏଗୁଡ଼ା କି ସଂଖ୍ୟା କହିଲି? ଯୁଗ୍ମ ସଂଖ୍ୟା ଗୁଡ଼ା। କିସ? ଯୁଗ୍ମ ସଂଖ୍ୟା ଗୁଡ଼ା ହେଲା ନା? ମନେକର ପିଟା ଗୋଟେ ସେଟ୍ ଯେଉଁଠିକି ଯୁଗ୍ମ ସଂଖ୍ୟା ଗୁଡ଼ାକୁ ନେଇକି ବନା ହେଇଛି, ହେଲା ନା? ଏଇଟା ଡଟ୍ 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 ଅଛି, ହେଲା। ତାହେଲେ ସିଏ କହୁଛି ଏଇଟାକୁ ଆମେ ଯଦି କେଉଁ ପଦ୍ଧତିରେ ଲେଖିବା? ଏଇଟା କି ପଦ୍ଧତି ଅଛି? ତାଲିକା ପଦ୍ଧତି ଅଛି, ହେଲା ନା? ତାକୁ ଯଦି ଆମେ କହିବା ସୂତ୍ର ପଦ୍ଧତିରେ ଲେଖ। କିସ? ସୂତ୍ର ପଦ୍ଧତିରେ ଲେଖ କହିଲେ କ'ଣ ଲେଖିବ? ତାହେଲେ P equal to x such that ପଡ଼ିବ ଏଟାକୁ। କିସ? ସଚ୍ that. କିସରେ? Such that, x such that x equal to 2n ଲେଖିବା। କ'ଣ ଲେଖିବା? 2n। କ'ଣ ପାଇଁ 2n ଲେଖିନୁ? ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା, ମାନେ ଦୁଇର ଗୁଣିତକ ଗୁଡ଼ା ସବୁ। ବୁଝିପାରିଲ ନା? ଦୁଇକ ପୁଣିକାରେ ଅଛି ନା?
ତାହେଲେ 2 ଇଣ୍ଟୁ ଏନ୍। ତ ଏନ୍ ଜାଗାରେ କେତେ ପକାଇବା? ଏନ୍ ଜାଗାରେ ମନେକର 1 ପକେଇନୁ ଆମେ, କେତେ? 1 ପକେଇଲେ କେତେ ହେବ? 2 କେ 2, 2 ପକେଇଲେ କେତେ ହେବ? 4 ହେବ। 3 ପକେଇଲେ କେତେ? 6, 4 ପକେଇଲେ 8, ଏମିତି ଚାଲିବ। ତେଣୁକରି ଆମେ ଏନ୍ ଜାଗାରେ ଆମେ କେତେରୁ ଆରମ୍ଭ କରିକି ପକେଇବା? 1ରୁ ପକେଇବା ନା। 1 ପକେଇଲେ 2 ଆସୁଛି, ବୁଝିପାରିଲନି? ତ 1ରୁ ଆରମ୍ଭ କରି ଯଦି 1, 2, 3, 4 ଆମେ ପ୍ରୟୋଗ କରୁଛୁ, ତାହେଲେ 1, 2, 3, 4 କି ସଂଖ୍ୟା କା? 1ରୁ ଆରମ୍ଭ ହେବ। 1ରୁ ଯଦି ଆରମ୍ଭ କରିବା, ସେପଟେ ଗଣିବା, ଗୋଟେ କି ସଂଖ୍ୟା? ଗଣନ ସଂଖ୍ୟା। ତାହେଲେ ଛୋଟିଆ ଏନ୍ଟା ଗୋଟେ କ'ଣ ସଂଖ୍ୟା ହେବ? ଗଣନ ସଂଖ୍ୟା ନେବା, ଏନ୍ ବିଲଙ୍ଗସ୍ ଟୁ ଏନ୍। ବୁଝିପାରିଲ କି ନାହିଁ? ଏଇଟା ଠିକ୍ସେ ବୁଝ ହେଲା ନା? ଏଇଠୁ ଏଇଟା କେମିତି ଆସିଲା? ତାହେଲେ ଏନ୍ ଜାଗାରେ ଯଦି ଆମେ ସମସ୍ତ ଗଣନ ସଂଖ୍ୟାକୁ ପୁଟ୍ କରି କରି ଯିବା, ତାହେଲେ ଏଇଟା ବାହାରିଯିବ। ବୁଝିପାରିଲ ନାହିଁ? ତାହେଲେ ସୂତ୍ର ପଦ୍ଧତିରୁ ତାଲିକା ପଦ୍ଧତି ବାହାରିଯିବ ଏଇଠୁ। ବୁଝିପାରିଲ ନାହିଁ? ତାହେଲେ ତୁମେ ତାଲିକାରୁ ସୂତ୍ର, ସୂତ୍ରରୁ ତାଲିକା କରିପାରିବ କି ନାହିଁ? ତାହେଲେ ଏକ୍ସ ସଚ୍ that X ଗୋଟେ ଉପାଦାନ ହେବ, କିସ ଉପାଦାନ ହେବ? ଆଉ କେମିତି ହେବ? ଏକ୍ସ ଇକ୍ୱାଲ୍ ଟୁ 2n ହେବ କହୁଛି, ବୁଝିପାରିଲ ନାହିଁ? ଯଦି ଏକ୍ସ ଇକ୍ୱାଲ୍ 2n ହେଲା, ଏନ୍ଟା ସବୁ ଗଣନ ସଂଖ୍ୟା ପକାଉ କହୁଛି, ତାହେଲେ 1 ପକେଇଲେ 2 ହେବ, 2 ପକେଇଲେ 4 ହେବ, 3 ପକେଇଲେ 6 ହେବ। ଏମିତି ଏଠୁ ମାନେ କ'ଣ କହିବା, ଏ ମାନେ କିସ, ତାଲିକାରୁ ସୂତ୍ର କରିବ, ସୂତ୍ରରୁ ତାଲିକା କରିବ, କରିପାରିବ କି ନାହିଁ? ହେବ। ତାହେଲେ ସୂତ୍ର ପଦ୍ଧତି, ତାଲିକା ପଦ୍ଧତି ବୁଝିହେଲା। ସେଇଭଳି ଆଉ ବି ଏକ୍ଜାମ୍ପଲ୍ ଅଛି, ହେଲା ନା? ତୁମର ଏକ୍ଜାମ୍ପଲ୍ ଦେଇଛି ବହିରେ, ଦେଖ ପଛପଟେ ଦେଇଛି, ଦେଖ ଉଦାହରଣ 1, କିସ ଉଦାହରଣ 1, ଏକ୍ଜାମ୍ପଲ୍ ନମ୍ବର 1, ସେଇଟା ଦେଖ। ତାହେଲେ ତାଲିକା ପଦ୍ଧତି ଦେଇଛି, କେଉଁ ପଦ୍ଧତିରେ କରିବା? ସୂତ୍ର ପଦ୍ଧତି କରିବା। ତାହେଲେ ଗୋଟେ ଦେଇଛି ଦେଖ, 1ରେ ଦେଇଛି କିସ, ଏସ୍ ଇକ୍ୱାଲ୍ ଟୁ କେତେ ଦେଇଛି ରେ? -1 ଆଉ 1 ଦେଇଛି। ବୁଝିପାରିଲ କି ନାହିଁ? ଏଇଟା କେଉଁ ପଦ୍ଧତିରେ ଅଛି? ତାଲିକା ପଦ୍ଧତିରେ ଅଛି। କି ପଦ୍ଧତି? ତାଲିକା। ତାକୁ କେଉଁ ପଦ୍ଧତିରେ କରିବା? ସୂତ୍ର ପଦ୍ଧତି କରିବା। ତାହେଲେ ସୂତ୍ର ପଦ୍ଧତିରେ ତାକୁ କେମିତି କରିବା? ଏକ୍ସ ସଚ୍ that square ନେବା, କିସ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯଦି ଆମେ 1 ନେବା, ହେଲା ନା? ଏକ୍ସ କେତେ ମାନେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯଦି 1 ନେବା, ତାହେଲେ ଆମେ କେତେ ପାଇବା? ଏକ୍ସର ମୂଲ୍ୟ -1 ଆଉ 1 ପାଇବା। ବୁଝିପାରିଲ ନାହିଁ? X such that x square equal to ଯଦି 1 ନେବା, ତାହେଲେ ଏକ୍ସର ମୂଲ୍ୟ କେତେ ପାଇବା ଆମେ? -1 ଆଉ 1 ପାଇବା। ବୁଝିପାରିଲ ନାହିଁ? ତାହେଲେ ଦେଖ ଏଇଟା କେମିତି କରିବା। ତାହେଲେ କେମିତି ହେଲା? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯଦି 1 ନେନୁ ଆମେ, ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ କେତେ? 1। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ? ଏପଟେ ସ୍କୋୟାର ଉଠିଲେ ସେପଟେ କ'ଣ ହୁଏ? ରୁଟ୍ ଓଭର ହେବ, ପ୍ଲସ୍ ମାଇନସ୍। ବୁଝିପାରିଲ କି ନାହିଁ? 1ର ରୁଟ୍ ଓଭର କେତେ? 1। ତାହେଲେ ପ୍ଲସ୍ ମାଇନସ୍ 1 ଯେହେତୁ ଏକ୍ସଟା କେତେ ବାହାରିଲା? -1 ଗୋଟେ ବାହାରିଲା, 1 ଗୋଟେ ବାହାରିଲା, ବାହାରିଲା ନାହିଁ? ତାହେଲେ x such that x square equal to ଯଦି 1 ନେବା, ତାହେଲେ ଭ୍ୟାଲୁ ଗୁଡ଼ା ଆମେ -1 ଆଉ 1 ପାଇବା। ବୁଝିପାରିଲ ନାହିଁ? ତାହେଲେ ଏଇଟା ହେଲା ତାଲିକା ପଦ୍ଧତି, ଏଇଟା ହେଲା ତାର ସୂତ୍ର ପଦ୍ଧତି। ଏଇଟା ମନେ ରଖିପାରିବନି କୁହ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ଯଦି ଆମେ 1 କେଉଁଥିପାଇଁ ନେଇଛୁ ବୁଝିପାରିଲ? ଏକ୍ସ ଇକ୍ୱାଲ୍ ଟୁ ଯେତେବେଳେ ଲେଖିବା ଆମେ, ସ୍କୋୟାରଟା ଏପଟୁ ଉଠିଗଲେ ସେପଟେ ଗଲେ ରୁଟ୍ ଓଭର ହେବ ଆଉ ପ୍ଲସ୍ ମାଇନସ୍ ହେବ। ଯେହେତୁ ରୁଟ୍ ଓଭର ହେଲା, ତାହେଲେ 1ର ରୁଟ୍ ଓଭର କେତେ? 1। ସେ ଶିଖାଇଛି ନା, ବର୍ଗ ବର୍ଗମୂଳ ପଢ଼ା ହେଇଛି, ଟିକେ ବୋଧେ ଜାଣିଛ ତ? ହଁ। ତାହେଲେ ଦେଖ, ତୁମର ଏଠି ଆହୁରି ଅଛି, ବର୍ଗ ବର୍ଗମୂଳର ଚାପ୍ଟର ସ୍ପେଶାଲ ଦେଇଛି, ବୁଝିପାରିଲ ନା? ସେଟା ପରେ ପଢ଼ିବ। ହଁ, ତାହେଲେ ଏତିକି ମନେ ରଖ, ଏକ୍ସ ଇକ୍ୱାଲ୍ ଟୁ କେତେ? ପ୍ଲସ୍ ମାଇନସ୍ 1ର ରୁଟ୍ ଓଭର ହେଇଯିବ, ସ୍କୋୟାର ଉଠିଲା ସେପଟେ ଗଲା ରୁଟ୍ ହେଲା, 1ର ରୁଟ୍ ଓଭର କେତେ? ପ୍ଲସ୍ ମାଇନସ୍ 1 ବାହାରିଲା, ହେଲା ନା? ତାହେଲେ କେତେ? ଗୋଟେ ପ୍ଲସ୍ 1, ଗୋଟେ ହେଲା -1। ବୁଝିପାରିଲ କି ନାହିଁ? ତାପରେ ସେକେଣ୍ଡରେ ଆଉ ଗୋଟେ ଦେଇଛି ଦେଖ, ପି ଇକ୍ୱାଲ୍ ଟୁ 3, 6, 9, 12 ଆଉ କେତେ? 15 ଦେଇଛି। କେତେ? ଆଉ ଗୋଟେ ସେଟ୍ ଦେଇଛି 3, 6, 9, 12 ଆଉ କେତେ? 15 ଦେଇଛି। ବୁଝିପାରିଲ କି ନାହିଁ? କେତେ କେତେ ଦେଇଛି? 3, 6, 9, 12 ଆଉ 15 ଦେଇଛି। ତାହେଲେ ଦେଖ, ଏଇଟା କେଉଁ ପଦ୍ଧତିରେ ଦେଇଛି ଆମକୁ? ତାଲିକା ପଦ୍ଧତିରେ ଦେଇଛି। ତାକୁ କେଉଁ ପଦ୍ଧତିରେ କରିବା? ସୂତ୍ର ପଦ୍ଧତି କରିବା। ବୁଝିପାରୁଛ ନାହିଁ? ତାହେଲେ ଦେଖ ସୂତ୍ର ପଦ୍ଧତି। ତାହେଲେ ଏଇଟା କେତକ ପଣିକାରେ ଅଛି, କିଏ କହିପାରିବ? ତିନିକ ପଣିକାରେ ଅଛି। ବୁଝିପାରିଲ ନାହିଁ? ତାହେଲେ ତାକୁ ଯେତେବେଳେ ଲେଖିବା, କେମିତି ଲେଖିବା? X such that x equal to 3ର ଗୁଣିତକ କରିବା। ବୁଝିପାରିଲ କି ନାହିଁ? X such that x equal to, ଯେହେତୁ ତିନିକ ପଣିକାରେ ଅଛି, କେତେ ଲେଖିବା? 3 ଲେଖିବା। ଆଉ 3ରେ କେତେ ଗୁଣି ଗୁଣି ଯାଉଛି? ଏଠି 1 ଗୁଣ ବେଳେ 3 ହେଲା, ଏଠି 2 ଗୁଣ, ଏଠି 3 ଗୁଣ, ଏମିତି ଗୁଣା ହେଇଛି। ବୁଝିପାରିଲ କି ନାହିଁ? ତାହେଲେ x equal to 3n ଲେଖିବା। କେତେ? 3n। ଆଉ ଏନ୍ର ମୂଲ୍ୟ କେତେରୁ ଆରମ୍ଭ କରି ପକାଇବା ଆମେ? 1ରୁ ଆରମ୍ଭ କରିବା। ଯଦି 1ରୁ ଆରମ୍ଭ କରିବା, ତାହେଲେ ଏନ୍ଟା କି ସଂଖ୍ୟା ହେଲା? ଗଣନ ସଂଖ୍ୟା ହେଲା। ବୁଝିପାରିଲ ନାହିଁ? ଯଦି ବି ଗଣନ ସଂଖ୍ୟା ହେଲା, ତାର ଲିମିଟ୍ ଦେଇଦେଇଛି। ଏଠି ଡଟ୍ ଡଟ୍ ଅଛି କି ନାଇଁ? ତାହେଲେ କେତେ ପର୍ଯ୍ୟନ୍ତ ଯାଇପାରିବ ଏନ୍ଟା? କେତେ ପର୍ଯ୍ୟନ୍ତ? 5 ପର୍ଯ୍ୟନ୍ତ ଯାଇପାରିବ। 5 ପକାଇଲେ 15 ହେଉଛି ନା? ତାହେଲେ ଏନ୍ର ଲିମିଟ୍ ଆସିଗଲା। ଏଠି କିସ ଆସିଗଲା? ଲିମିଟ୍ ଆସିଗଲା। ତାହେଲେ ଏନ୍ଟା କାହାର କାହାର ଭିତରେ ଆମେ ପକାଇ ପାରିବା? ବୁଝିପାରିଲ ନା? ଏନ୍ଟା ଗୋଟେ ଗଣନ ସଂଖ୍ୟା, ଆମେ ଜାଣିଛୁ। ଏନ୍ଟା କିସ? ଗଣନ ସଂଖ୍ୟା। ପକାଇବା, କିନ୍ତୁ ଲିମିଟ୍ରେ ପକାଇବା। ବୁଝିପାରିଲ କି ନାହିଁ? ଲିମିଟ୍ରେ ମାନେ 15 ପର୍ଯ୍ୟନ୍ତ ଯିବ। କେତେ ପକାଇଲେ 15 ହେଉଛି? ଏଠି 5 ପକାଇଲେ 15 ହେଉଛି। ତାହେଲେ ଏଠି କେତେ ପକା ହେଉଛି? 1। 1ରୁ ଆରମ୍ଭ ହେଉଛି, 5ରେ ଶେଷ ହେଉଛି। ତାହେଲେ ଏନ୍ଟା କାହାର କାହାର ମଧ୍ୟରେ ରହିବ? N less than equal to 5 ଲେଖିପାରିବା ଆମେ।
ଲେଖିପାରବା? N less than equal to 5 କହିଲେ କ'ଣ ବୁଝୁଛ ଦେଖ, ହେଲା ନା? N less than equal to 5 ମାନେ କ'ଣ ବୁଝିଲ? ଏନ୍ଟାର ମୂଲ୍ୟ ଆମେ କେତେ ପର୍ଯ୍ୟନ୍ତ ପକାଇ ପାରିବା? 5 ପର୍ଯ୍ୟନ୍ତ ପକାଇ ପାରିବା, ହେଲା ନା? କିମ୍ବା 5ରୁ ସାନ ପକାଇ ପାରିବା, ବୁଝିପାରିଲ? 5 ବି ପକାଇ ପାରିବା, 5ରୁ ସାନ ବି ପକାଇ ପାରିବା। 5ରୁ ସାନ ଯେତିକି ରହିଲା, ଆମେ 1 ପକାଇଲେ କେତେ ହେଉଛି? 3। 2 ପକାଇଲେ କେତେ? 6। 3 ପକାଇଲେ 9। 4 ପକାଇଲେ 12। 5 ପକାଇଲେ 15। ତାହେଲେ 5 ପର୍ଯ୍ୟନ୍ତ ଆମେ ପକାଉଛୁ, ହେଲା? 5 ପର୍ଯ୍ୟନ୍ତ ପକାଉଛୁ ଆଉ 5ର ସାନ ଗୁଡ଼ାକୁ ପକାଉଛୁ। 5ରୁ 4 ପକାଇନୁ, 3 ପକାଇନୁ, 2 ପକାଇନୁ, ବୁଝିପାରିଲ କି ନାହିଁ? ତାହେଲେ ଏଇ ଜିନିଷଟା ବୁଝିବ, ହେଲା? ତାହେଲେ ଏକ୍ସ ଇକ୍ୱାଲ୍ ଟୁ ଯେହେତୁ ଆମେ 3n ଲେଖିଛୁ, ଏନ୍ଟା କି ଗଣନ ସଂଖ୍ୟା। ଆଉ ଗଣନ ସଂଖ୍ୟାଟା କେତେ କେତେ ପର୍ଯ୍ୟନ୍ତ ଆମେ ପକାଇ ପାରୁଛୁ? 5 ପର୍ଯ୍ୟନ୍ତ। କ'ଣ ପାଇଁ ଏଠି ଲିମିଟ୍ ଦେଇଦେଇଛି? ଏଟା ହେଉଛି କି ସେଟ୍ଟା ସସୀମ ନା ଅସୀମ? ସସୀମ ସେଟ୍ଟା ନା, ସରିଯାଇଛି ଏଟା। ଅସୀମ ଯଦି ଥାନ୍ତା, ଏଟା ଯେମିତି ଅସୀମ ଥିଲା, ଏପଟେ ଯେଉଁଟା ବୁଝେଇଥିଲୁ କୋଉଟା, ଏଇଟା ଅସୀମ ଥିଲା। ଯେହେତୁ ଅସୀମ ଥିଲା, ଏଟା ଡଟ୍ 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 ଥିଲା, ତେଣୁକରି ଆମେ ଏନ୍ ବିଲଙ୍ଗସ୍ ଟୁ ଏନ୍ ଲେଖିଦେଇଥିଲୁ, ବୁଝିପାରିଲ କି ନାହିଁ? ଏଟା ତାହେଲେ ସେମିତି ହେବ ନାହିଁ, ଏଟା ତାର ଲିମିଟ୍ ଦେଇଛି, ବୁଝିପାରିଲ? ଲେସ୍ ଦେନ୍ ଇକ୍ୱାଲ୍ ଟୁ କହିଲେ ବୁଝିପାରିଲ କି ନାହିଁ? ଏଇଟାକୁ କ'ଣ ପଡ଼ିବ? ଲେସ୍ ଦେନ୍ ଇକ୍ୱାଲ୍ ଟୁ, ବୁଝିପାରିଲ କି ନାହିଁ? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ, ଏତିକି ବୁଝିହେଲା? ଯଦି ଏଇ ସିମ୍ବଲଟା ଲେଖିବି, ଏଇଟା କିସ? Greater than equal to, ବୁଝିପାରିଲନି? ବୁଝି ହେବ ଏତିକି? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଆଉ କିସ? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ ହେବ। ତାହେଲେ ତମକୁ କେତେଟା କରିଦେଲି ମୁଇଁ? ଗୋଟେ ଦୁଇଟା କରିଦେଲି, ତମେ ଆରମ୍ଭ କରିପାରିବ? ତାହେଲେ ଦେଖ, ଏଟା ଗଲା ତାଲିକାର ଗଲା, କେତେଟା କଲି? ତାଲିକାରୁ ସୂତ୍ର କରିନୁ, ହେଲା ନା? ବର୍ତ୍ତମାନ ସୂତ୍ରରୁ ତାଲିକା କିଛି କରିବା, ବୁଝିପାରିଲ? କେଉଁଥିରୁ କେଉଁଠି? ସୂତ୍ରରୁ ତାଲିକା କିସ? ସୂତ୍ରରୁ ତାଲିକା କିଛି କରିଦେବା। ହଁ, ତାହେଲେ ଦେଖ, ସୂତ୍ର ପଦ୍ଧତିରେ ଗୋଟେ ଦେଇଛି, କ'ଣ ଦେଇଛି? ଏ ଇକ୍ୱାଲ୍ ଟୁ କେତେରେ? X such that x belongs to N, ଆଉ କେତେ? 5 less than equal to x less than equal to 10 ଦେଇଛି ନା ନାହିଁ? ଆଚ୍ଛା, ଯଦି ଦେଇଛି ତାକୁ କି କରିବା? ଏଟା କେଉଁ ପଦ୍ଧତିରେ ଦେଇଛି? ସୂତ୍ରରେ ଦେଇଛି, ତାକୁ ତାଲିକା କରିବା। ଏକ୍ସଟା ଗଣନ ସଂଖ୍ୟା ହେବ ଆଉ କାର କାର ମଧ୍ୟରେ ହେବ? 5ରୁ ବଡ଼ ହେଇଥିବ, 10ରୁ ସାନ ହେଇଥିବ ଆଉ 10 ସହିତ ସମାନ ହେଇଥିବ, ହେଲା ନା? ଏଟା 5 ସହିତ ସମାନ ହେଇଥିବ ଆଉ 5ରୁ ବଡ଼ ହେଇଥିବ, 10 ସହିତ ସମାନ ହେବ, 10ରୁ ସାନ ହେବ। ଲେଖିପାରବା? ତାହେଲେ କୁହ, କେତେରୁ ଆରମ୍ଭ ହେବ? ତାହେଲେ 5ରୁ ଆରମ୍ଭ ହେବ, 5ରୁ ବଡ଼ କହୁଛି, 5 ସହିତ ସମାନ ବି ଦେଇଛି ନା, ଇକ୍ୱାଲ୍ ଟୁ ଦେଇଛି, ବୁଝିପାରିଲ ନା? ତାହେଲେ 5ର 5, 6, 7, 8, 9, 10 ସହିତ ସମାନ ବି ହେବ। ଲେସ୍ ଦେନ୍ ଖାଲି ଦେଇଥିଲେ 10ରୁ ସାନ ହେଇଥାନ୍ତା, ବୁଝିପାରିଲ କି ନାହିଁ? ଲେସ୍ ଦେନ୍ ଇକ୍ୱାଲ୍ ଟୁ ଦେଇଛି, ତାହେଲେ ଇକ୍ୱାଲ୍ ହେବ, 10 ପର୍ଯ୍ୟନ୍ତ ଯିବ, ବୁଝିପାରିଲ କି ନାହିଁ? ତାହେଲେ ଉପାଦାନ ଲେଖିପାରିବ ଏମିତି, ବୁଝିପାରିଲ? ତାହେଲେ ଏଇଟା ଲାଗିଛ ସୂତ୍ରରୁ ତାଲିକା, ତାଲିକାରୁ ସୂତ୍ର ଇଏ, ବୁଝିପାରିଲ କି ନାହିଁ? ତାହେଲେ ଏ ଏକ୍ଜାମ୍ପଲ୍ ଗୁଡ଼ା ସବୁ ଲେଖିଦେବ, ବୁଝିପାରିଲ କି ନାହିଁ? ବୁଝିପାରିଲ କି ନାହିଁ? ଉଦାହରଣ 1, 2, ସୂତ୍ର ତାଲିକା, ହେଲା ନା? ତାଲିକା ସୂତ୍ର, ଏ ଦୁଇଟା ଏକ୍ଜାମ୍ପଲ୍ କରିଦେବ, ହେଲା ନା? ତାପରେ କ'ଣ କରିବ? ତାପରେ ଆମେ ଶୂନ୍ୟ ସେଟ୍ ପଢ଼ିବା କାଲି, ଆଉ କିଛି ପଢ଼ିବା? ଉପସେଟ୍ ପଢ଼ିବା, ସଂଯୋଗ, ଛେଦ ଯାହା ଦେଇଛି ସବୁ ପଢ଼ିବା, ହେଲା ନା? ତାପରେ 1, 2, 3 ଏ ନମ୍ବର ଗୁଡ଼ା ସବୁ କରିବା, ବୁଝିପାରିଲ କି ନାହିଁ? ହଁ, ବୁଝିପାରିଲ? ତାହେଲେ ଏଗୁଡ଼ା ସବୁ କରିକି ଆଣିବ। ଯେତିକି ପଢ଼େଇଲି ସବୁ ମନେ ରଖିବ, ହେଲା ନା? ଆଉ ଥରେ ମୂଳରୁ ମନେ କରିକି ବୁଝାଅ ମୋତେ। ସେଟ୍ର ପ୍ରବର୍ତ୍ତକ କିଏ?
George Cantor.
George Cantor. ତାହେଲେ ସେଟ୍ କେମିତି ଗଠନ କରିପାରିବା? ନିର୍ଦ୍ଦିଷ୍ଟ ବସ୍ତୁମାନଙ୍କୁ ନେଇକି ସେଟ୍ ଗଠନ କରିପାରିବା, ଯେମିତିକି ସପ୍ତାହର ଦିନ ଗୁଡ଼ିକ, ମାସର, ସପ୍ତାହର ବାର ଗୁଡ଼ିକ, ହେଲା ନା? ମାସର ଦିନ ଗୁଡ଼ିକ, ଆଉ କିଛି ଯଦି ଗଣନ ସଂଖ୍ୟାମାନଙ୍କୁ ନେଇକି କରିପାରିବା, ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇକି କରିପାରିବା, ଗୋଟେ ନିର୍ଦ୍ଦିଷ୍ଟ ସୂଚାଉଛି ନା, ନିର୍ଦ୍ଦିଷ୍ଟ ଫଳମାନଙ୍କୁ ନେଇକି କରିପାରିବା। ଏଗୁଡ଼ା ସେଟ୍ ହେଲା। ସେଟ୍ ହେବ ନାହିଁ କେଉଁଗୁଡ଼ା? ଯାହାର ମାପକାଠି ନାହିଁ, ଯାହା ମାନେ ଆମେ ନିର୍ଦ୍ଦିଷ୍ଟ ଭାବରେ ଜାଣିପାରିବା ନାହିଁ। ଯେମିତି କହିବା ସୁନ୍ଦର ଫୁଲ, ଫୁଲ ତ ସବୁ ସୁନ୍ଦର হবে, ଆଉ କେଉଁଟା ଅସୁନ୍ଦର ଅଛି କି ଫୁଲ? ବୁଝିପାରୁଛ କି ନାହିଁ? ଫୁଲ ସବୁ ସୁନ୍ଦର ନା? ତାହେଲେ ସୁନ୍ଦର ଫୁଲମାନଙ୍କୁ ନେଇକି କର କହିଲେ ତୁମର ମନମୁଖୀ ତୁମେ ନେଇଯିବ ସୁନ୍ଦର କହିଲେ, ବୁଝିପାରୁନ ନାହିଁ? ତୁମକୁ ଯେଉଁଟା ପସନ୍ଦ ଆସୁଥିବ ତୁମେ ସେଇଟା ନେଇଯିବ। ଗୋଲାପ ଫୁଲଟା ତୁମକୁ ପସନ୍ଦ, ମନ୍ଦାର ଫୁଲଟା ତୁମକୁ ପସନ୍ଦ, ତୁମେ ତୁମର ପସନ୍ଦ ଅନୁସାରେ କହିବ, କ'ଣ କହିବ ଯେ ଏଇଗୁଡ଼ା ସେଟ୍ ବନେଇବା। ସୁନ୍ଦର ଫୁଲ କହିଲେ ଏଇଗୁଡ଼ା ହେଉଛି ସୁନ୍ଦର ଫୁଲ କହିବ ତୁମେ। ଏତାକୁ ପଚାରିଲେ ତାର ମନରେ ଅଲଗା ଆସିବା ଯେ ମୋର ଏଇଗୁଡ଼ା ସୁନ୍ଦର। ତାକୁ ପଚାରିଲେ ତୁଇ ଯୋଗା ପସନ୍ଦ କରିବୁ, ତୁଇ କହିବୁ ମୋର ଏଇଗା ସୁନ୍ଦର। ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଆସିପାରୁଛି କି? ତେଣୁକରି ସେଗୁଡ଼ା ସେଟ୍ ହେଇପାରିବ କି ନାଇଁ? ବୁଝିପାରିଲ କି ନାହିଁ? ଯଦି ଆମେ କହିବା, କ'ଣ କହିବା, ସପ୍ତାହର ସବୁ ବାର ଗୁଡ଼ାକୁ ନେଇକି ସେଟ୍ କର, ତାକୁ ମୁଇଁ ପଚାରିବି ସପ୍ତାହର ସବୁ ବାର ଗାକ କହିଲେ ସିଏ ବି ସେଇ ସୋମବାରଠୁ କରିକି କେଉଁଠି କହିବ? ରବିବାର ପର୍ଯ୍ୟନ୍ତ କହିବ। ତୋତେ ପଚାରିଲେ ତୁଇ କିସ କହିବୁ? ସେଇ ସୋମବାରଠୁ ରବିବାର ପର୍ଯ୍ୟନ୍ତ କହିବୁ। କିଛି ଡିଫରେନ୍ସ ରହୁଛି କି?
ନାଇଁ। ତେଣୁକରି ସେଇଟା ନିର୍ଦ୍ଦିଷ୍ଟ ସୂଚଉଛି, ବୁଝିପାରିଲ? ଆଉ ଯେଉଁଟା ନିର୍ଦ୍ଦିଷ୍ଟ ସୂଚେଇଲା, ସେଟା ଆମେ ସେଟ୍ ଗଠନ କରିପାରିବା। ଆଉ ଯେଉଁଟା ତମର ମନରୁ ତମେ ଦେଇଦେବ, ସୁନ୍ଦର ଫୁଲ କହିଲେ ଇଏ ପାଞ୍ଚଟା ତାର ମନରୁ ବାଛିଦେବା, ତୋକେ ପଚାରିଲେ ତୁଇ ପାଞ୍ଚଟା ତାର ମନରୁ ବାଛିଦେବୁ, ସେଟା ସେଟ୍ ହେଇପାରିବ କି? ପାରିବନି। ଏତିକି ବୁଝିପାରିଲ କି ନାହିଁ? ତାପରେ କି ବନୁ? ସସୀମ ସେଟ୍ ଆଉ ଅସୀମ ସେଟ୍। ସସୀମ ସେଟ୍ କେଉଁଟା? ଯେଉଁଟା ସରିଯିବ ସେ ହେଲା ସସୀମ ସେଟ୍, ଯେଉଁଟା ସରିବ ନାହିଁ ସେ ହେଲା ଅସୀମ ସେଟ୍। ଆଉ ଗୋଟେ ମଝିରେ ଆମେ ଛାଡ଼ିଦେନୁ କିସ? ସେଟ୍କୁ ଲେଖିବ ସବୁବେଳେ କ୍ୟାପିଟାଲ ଲେଟରରେ। କେଉଁ ଲେଟରରେ? କ୍ୟାପିଟାଲ ଲେଟରରେ। ଉପାଦାନକୁ ଲେଖିବ ସ୍ମଲ୍ ଲେଟରରେ, ସେପାରେଟ୍ କରିବ କମା ମାଧ୍ୟମରେ, ବନ୍ଧନୀ ଦେବ କୁଟିଳ ବନ୍ଧନୀ। ଏତିକି ବୁଝିହେଲାନି? ସସୀମ ଅସୀମ ବୁଝିଲ, ଏତିକି ବୁଝିଲ, ହେଲା। ତାପରେ କିସ ବୁଝିନୁ? ତାପରେ ଦେଖ, ବିଲଙ୍ଗସ୍ ଟୁ। କିସ? Belongs to. Suppose ଏଇଠି ଦେଖ, ବି ଗୋଟେ ସେଟ୍ ଦେଇଛି, ଆମେ ଏ ବିଲଙ୍ଗସ୍ ଟୁ ବି ଲେଖିଥିନୁ, ବୁଝିପାରିଲ କି ନାହିଁ? ଏ ବିଲଙ୍ଗସ୍ ଟୁ ବି ଯେହେତୁ ଲେଖା ହେଇଥିଲା, ତାହେଲେ ଆମେ ଏଇଠୁ କ'ଣ ବୁଝିଲୁ? ଏ ଉପାଦାନଟା ବି ସେଟ୍ରେ ଅଛି। ସେଇଭଳିଆ ଇ ଉପାଦାନଟା ବି ସେଟ୍ରେ ଥିଲା କି ନାଇଁ? ତେଣୁକରି ଆମେ କ'ଣ ପକେଇନୁ? ଡଜ୍ not belongs to. ତାପରେ ହେଲା ତାଲିକା ପଦ୍ଧତି। କିସ? ତାଲିକା ପଦ୍ଧତି ଆଉ ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଦେଖୁଛ କେଉଁଟା? ଏଇଟା ତାଲିକା। ଯେଉଁଠି ଆମେ ଏକ୍ସ ସଚ୍ that ଦେଇକି ଲେଖୁଛୁ, ସେଟା ହେଲା ସୂତ୍ର ପଦ୍ଧତି, ବୁଝିପାରିଲ ନା? ଆଉ ଯେଉଁଟା ଏମିତି ସିମ୍ପଲ୍ ଲେଖୁଛୁ, ସେଟା କିସ? ତାଲିକା ପଦ୍ଧତି। ତାଲିକା ପଦ୍ଧତିର ସୂତ୍ର ପଦ୍ଧତି କହିଲି। ଏ ଭିତରେ ଆଉ କ'ଣ କ'ଣ ଆସିଲା? ପୂର୍ଣ୍ଣ ସଂଖ୍ୟା ପଡ଼ିଥିଲା ଆମର। ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ଶୂନ ସମେତ
ସମସ୍ତ ଧନାତ୍ମକ ଓ ଋଣାତ୍ମକ ସଂଖ୍ୟାକୁ
ପୂର୍ଣ୍ଣ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା କାହାକୁ କୁହାଯାଏ?
ଏକରୁ ଆରମ୍ଭ କରି ଯେତେ ସବୁ ଗଣି ହେଉଥିବା ସଂଖ୍ୟାକୁ
ଗଣନ ସଂଖ୍ୟା କୁହାଯାଏ, ବୁଝିପାରିଲ କି ନାହିଁ? ତେଣୁକରି ପୂର୍ଣ୍ଣ ସଂଖ୍ୟା ଶିଖିଲ, ଗଣନ ସଂଖ୍ୟା ଶିଖିଲ, ଯେଉଁଟା ଯେଉଁଠି ବାହାରୁଛି ସେଇଟା ସେଇଠି ଆଉ ଥରେ ରିଭିଜନ କରିବ, ବୁଝିପାରିଲ ନା? ଯୁଗ୍ମ ସଂଖ୍ୟା ଶିଖିଲ, ଦୁଇ ଦ୍ୱାରା ବିଭାଜ୍ୟ ସଂଖ୍ୟାକୁ ଆମେ ଯୁଗ୍ମ ସଂଖ୍ୟା କହୁଛେ। ତାହେଲେ ଦେଖ, ଏଇଟା ଆମେ କ'ଣ ଥିଲା? ଏଇଟା ଦେଇଥିଲା ଆମର କେଉଁ ପଦ୍ଧତିରେ? ତାଲିକା ପଦ୍ଧତିରେ। ଆମେ ତାକୁ ସୂତ୍ର ପଦ୍ଧତିରେ କଲେ ନାହିଁ? ଆଉ ଏଇ ଯେଉଁ ସିମ୍ବଲଟା, ଏଇ ସିମ୍ବଲଟାକୁ ଆମେ କ'ଣ ପଢ଼ିଲେ? ଏଟାକୁ ସଚ୍ that ପଢ଼ିଲେ, ବୁଝିପାରିଲ କି ନାହିଁ? ତାପରେ ଏଟା ପଢ଼ିଲେ ବିଲଙ୍ଗସ୍ ଟୁ, ତାପରେ less than equal to, greater than equal to. ଏଠି ସିମ୍ବଲ ଯଦି ଆସିଲା, କେତେଟା ସିମ୍ବଲ ଆସିଛି? ଚାରିଟା ସିମ୍ବଲ ଶିଖିଲି। କେତେଟା? ତାଲିକାରୁ ସୂତ୍ର, ସୂତ୍ରରୁ ତାଲିକା କରିପାରିବ ଆରାମରେ। ଆଚ୍ଛା, ଠିକ୍ ଅଛି। ତାହେଲେ ସିମ୍ବଲ କେତେଟା ଶିଖିନୁ ଆମେ? ଚାରିଟା ସିମ୍ବଲ ଶିଖିଛ। କେତେଟା? ଆଚ୍ଛା, ଚାରିଟା ସିମ୍ବଲ କି କି ତାହେଲେ ମନେ କରିଦିଅ ଥରେଟା। ପ୍ରଥମଟା ଲାଗିଛ ବିଲଙ୍ଗସ୍ ଟୁ, ବିଲଙ୍ଗସ୍ ଟୁ। ବାଡ଼ି ଦେଲୁଟା ଏଟା କ'ଣ? Does not belongs to. ଏତିକି ବୁଝିଲା? ତାପରେ ଲେଖିଥିଲୁ ଲେସ୍ ଦେନ୍ ଇକ୍ୱାଲ୍ ଟୁ। କିସ? ଲେସ୍ ଦ୍ୟାନ୍, ଇଂଲିଶ ପଢ଼ିପାରିବ ତ? ତାପରେ ହେଲା କିସ? ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ। କିସ?
Greater than equal to.
Greater than equal to କ'ଣ? ଆଉ ଗୋଟେ ଏଇଟା ପଢ଼ିନୁ, ଏଇଟା କ'ଣ? ସଚ୍ that. କିସ? Such that. ଏତିକି ସିମ୍ବଲ ମନେ ରଖିପାରିବ। ଆଉ ଯଦି ଏଠି ଆମର ଆସିଲା କିସ? ନ୍ୟାଚୁରାଲ ନମ୍ବର ଆସିଥିଲା, ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଏତିକି ପଢ଼ିଥିଲୁ ସେଗୁଡ଼ା। ଏଗୁଡ଼ା ସବୁ ଯାହା ବାହାରୁଛି, ତୁମେ କ'ଣ ଯେତିକି ବି ବାହାରୁଛି, ଏଗୁଡ଼ା ସବୁ ମନେ ରଖିବ, ବୁଝିପାରିଲ ନା? ସେଟ୍ଟା ତୁମର ମାନେ କ'ଣ ନୂଆ ପାଠ। ସପ୍ତମରେ ସେଟ୍ ଥିଲା କି ନାଇଁ? ଅଷ୍ଟମରୁ ଆରମ୍ଭ ହେଇଛି। ତେଣୁକରି ତୁମକୁ ଏ ସିମ୍ବଲ ଗୁଡ଼ା ବାର ବାର ଦେଖିବା ପାଇଁ ପଡ଼ିବ ଟିକେ। ତାପରେ ଯେଉଁଗୁଡ଼ା ବତେଇଲି, ସେଟ୍ କାହାକୁ କହିବା, ସେଟ୍ କାହାକୁ କହିବା ନାହିଁ, କେଉଁଟା ସୂତ୍ର ପଦ୍ଧତି, ତାଲିକା ପଦ୍ଧତି, ଏଇଟା ବାର ବାର ଟିକେ ରିମାଇଣ୍ଡ କରିବ, ବୁଝିପାରିଲ କି ନାହିଁ? ଏଗୁଡ଼ା ସବୁ 10 ଥର କରି ପ୍ରାକ୍ଟିସ୍ କରିକି ଆସିବ। କେତେ? 10 ଥର କରି ପ୍ରାକ୍ଟିସ୍ କରିକି ଆସିବ। କାଲି ପୁଣି ଆଉ ଥରେ ଆରମ୍ଭ କରିବା ଆମେ କେଉଁଠୁ? ଶୂନ୍ୟ ସେଟ୍ରୁ ଆରମ୍ଭ କରିବା, ହେଲା ନା? ତମେ ସବୁ ଅସୀମ, ସସୀମ ଆଉ ଯେଉଁ ରହିଲା କ'ଣ ତାର ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଦେଇଛି ଏଠି, ତାଲିକା, ସୂତ୍ର, ଏକ୍ଜାମ୍ପଲ୍ ଗୁଡ଼ା ସବୁ ପ୍ରାକ୍ଟିସ୍ କରିଦେବ। କେତେ ଥର? 10 ଥର। ପୁଣି କାଲି ପଚାରିବି, ହେଲା ନା? ବୁଝିହେଲା? ତାହେଲେ ତୁମର ପାଇଁ ହୋମୱାର୍କ ରହିଲା ସେତିକି। ହଉ, ଠିକ୍ ଅଛି। ତାହେଲେ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ କ'ଣ କରିବ?
Like, comment, share.
ହଁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରିବ। ଯେଉଁମାନେ ମାନେ କ'ଣ ଆମ ଟ୍ୟୁସନ୍ ବ୍ୟାଚ୍ ପିଲା ଠାରୁ ଅଲଗା ପିଲା ଯେଉଁମାନେ ଦେଖୁଥିବ, ବୁଝିପାରିଲ କି ନାହିଁ?